କେତେ ଗୁଡ଼ିଏ ଡିଜାଇନ୍ ଲାଲ ଆକା ଆସିଛି, ଦେଖି ନିଅନ୍ତୁ। କଲର୍ କମ୍ବିନେସନ୍ ଏତେ ସୁନ୍ଦର ଅଛି ଯେ କିଏ ହେଲେ ଦେଖୁ ଦେଖୁ। ଦୁଇ ପ୍ରକାର ଆସିଛି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ପୁଣି ଆଉ କିଛି ଜିନିଷ ନୂଆ ନୂଆ ପୁରା ଧରି ଆସିଛି, ଆସନ୍ତୁ ଦେଖ। ଆଉ ଲେଟ୍ କାହିଁକି କରୁଛନ୍ତି? କେତେ ଗୁଡ଼ିଏ ଜିନିଷ ଯାକ ମଧ୍ୟ ଆସିଛି ଆମର ମାର୍କେଟରୁ, ଦେଖିପାରୁଥିବେ। ବହୁତ କିଛି ଜିନିଷ ଆସିଛି ଆଜି। ଦେଖନ୍ତୁ, ବହୁତ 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 କିଛି ଜିନିଷ ଆସିଛି। ଯେମିତି ମୁଁ ଲାଷ୍ଟରେ ମଧ୍ୟ ସବୁ ଗୋଟେ ଗୋଟେ ଜିନିଷ ଦେଖେଇବି ମଧ୍ୟ। ପ୍ରଥମେ ଏ ବରିଟା ଫାଷ୍ଟ ଖାଲି କରିଦିଏ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ। ଏ ଯେଉଁ ଚୁଡ଼ି କାଡ଼ା ଯାକ ମୋ ପାଖରେ ବହୁତ କିଛି ସରିଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନର ଆମର ଚୁଡ଼ି କାଡ଼ା ଯାକ ମଧ୍ୟ ଆସିଛି। ଦେଖିପାରୁଥିବେ, ବହୁତ କିଛି ଡିଜାଇନର ଆସିଛି। ଯେମିତି ଦେଖନ୍ତୁ, ସେଇଟା ଗୋଟେ ଡିଜାଇନ ହେଲା। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଡିଜାଇନ ହେଲା। ମୋ ପାଖରେ ବହୁତ ମାତ୍ରାରେ ରେଡ୍ କଲର୍ ହିଁ ସରିଯାଇଛି, ସେଇଥିପାଇଁ ମୁଁ ରେଡ୍ କଲର୍ ଧରି ଆସିଛି। ୟାର କଲର୍ ବାଲା ସବୁ। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଡିଜାଇନଟା ଦେଖିପାରୁଥିବେ। ମଲ୍ଟି କଲର୍ଟା ଡେଲି ମଧ୍ୟ ୟୁଜ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଯାକ ଆସିଛି। ଆଉ ଆମର ଓଡ଼ିଆରେ କହିଲେ ଲୋକମାନେ ଭାରି ପସନ୍ଦ କରିଥାନ୍ତି। କ'ଣ କହିଲେ ଆପଣମାନେ? ଲାଲ କଲର୍ ଚୁଡ଼ି। ଦେଖନ୍ତୁ, ଏଇଟା ମଧ୍ୟ କେତେ ସୁନ୍ଦର ହେଇଛି ଚୁଡ଼ିଟା। ଲାଲ କଲର୍ ଚୁଡ଼ି ବହୁତ ପସନ୍ଦ କରନ୍ତି। ଆଉ ମୁଁ ଯେଉଁ ଏରିଆରେ ରହୁଛି, ସେ ଏରିଆରେ ଅଧିକ ମାତ୍ରାରେ ଲାଲ କଲର୍ ଚୁଡ଼ି ପସନ୍ଦ କରିଥାନ୍ତି। ସେଇଥିପାଇଁ ମୁଁ ଲାଲ କଲର୍ ଚୁଡ଼ି ଅଧିକ ମାତ୍ରାରେ ଆଣିଛି। ଆଉ ମୋ ପାଖରେ ବହୁତ ସରିଯାଇଥିଲା ମଧ୍ୟ। ଦେଖନ୍ତୁ, କେତେ ଗୁଡ଼ିଏ ଡିଜାଇନ୍ ଲାଲ ଆକା ଆସିଛି। ଦେଖିନିଅନ୍ତୁ, ଡିଜାଇନଟା ସବୁ କିଛି ଆସିଛି, କିନ୍ତୁ ଲାଲ କଲର୍ ହିଁ ଆସିଛି, କାହିଁକିନା ମୋ ପାଖରେ ଲାଲ ବହୁତ କମ୍ ଅଛି। ସେଇଥିପାଇଁ ରେଡ଼୍, ମେରୁନ୍ ସବୁ କିଛି ଡିଜାଇନ୍ ଜାଗା ଆସିଥିଲା ଏ ଡିଜାଇନ୍ ଗୁଡ଼ିକ। ଆଉ ତା ସାଙ୍ଗରେ ଆସିଥିଲା, ମୋ ପାଖରେ ସର୍ଫ ଏକ୍ସେଲ୍ ମଧ୍ୟ ସରିଯାଇଛି। ସର୍ଫ ଏକ୍ସେଲ୍ ମଧ୍ୟ ମୁଁ କିଛିଟା ଧରି ଆସିଛି। ଏଇଟା ହେଉଛି ଫେସ୍ ୱାଇପ୍ସ। ଫେସ୍ ୱାଇପ୍ସ ମଧ୍ୟ ମୋ ପାଖରେ ସରିଯାଇଥିଲା, ଫେସ୍ ୱାଇପ୍ସ ମଧ୍ୟ ଆସିଛି। ଏଇଟା ଏବେ ଅଫର୍ ପ୍ରାଇସ୍ରେ ଅଛି ₹49। ପ୍ରଥମେ ଥିଲା ₹75, ଏବେ ଅଫର୍ ପ୍ରାଇସ୍ରେ ₹49। ସେମିତି ଡେଟଲ୍ ସାବୁନ ମଧ୍ୟ ଛୋଟ ସରିଯାଇଥିଲା ମୋ ପାଖରେ, ଆଣିଲି। ଏଇଟା ହେଉଛି ନୋଜ୍ ଷ୍ଟ୍ରିପ୍। ଆପଣମାନେ ସମସ୍ତେ ଜାଣିଥିବେ, ନୋଜ୍ ଷ୍ଟ୍ରିପ୍ଟା ଆମର ଏଠି ନାକ ପାଖରେ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ସେଇଟାକୁ ପୁରା ରିମୁଭ୍ କରିଥାଏ, ବହୁତ ବଢ଼ିଆ କାମ କରିଥାଏ। ଏଇଟା ମଧ୍ୟ ମୋ ପାଖରେ ସରିଯାଇଥିଲା, ଏଗୁଡ଼ା ମଧ୍ୟ ଟିକେ ଆଣିଲି। ତାପରେ ଆଉ ଗୋଟେ ଦେଖନ୍ତୁ, ହେୟାର ଏକ୍ସେସରିଜ୍ର ଏତେ ନୂଆ ଡିଜାଇନ୍ ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର କ୍ଲଚର୍ ଯାକ ହେଇଛି। ଏହାର କଲର୍ ଯାକ ବି ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଯେ ଆପଣମାନେ ଟୋଟାଲି ବିଶ୍ୱାସ କରିବେନି, ଏତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗିଲା। ମୁଁ ଦେଖୁ ଦେଖୁ ମୋତେ ଭାରି ପସନ୍ଦ ଆସିଥିଲା ଏଇ କ୍ଲଚର୍ ଗୁଡ଼ିକ। ତା ସାଙ୍ଗରେ ଆଉ କିଛି ଜିନିଷ ବି ଆସିଛି। ଦେଖନ୍ତୁ, ଏଇଟା ହେଲା ଆମର ସାଇଡ଼୍ କ୍ଲିପ୍ସ। ଏଗୁଡ଼ା ସବୁ ସେମିତି ହିଁ। ଏଗୁଡ଼ା ମଧ୍ୟ ଆସିଛି ସେଣ୍ଟର କ୍ଲିପ୍ସ, ଯେଉଁଟାକି ଭଲ ଫାଇବରର, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ବହୁତ କେତେ ସୁନ୍ଦର ଦେଖାଯାଉଛି। ଫାଇବର କ୍ଲିପ୍ସ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ଆସିଛି। ତା ସାଙ୍ଗରେ ଏଇଟା ମଧ୍ୟ, ଏଇଟା ଛୋଟ ସେଣ୍ଟରର, ଏଇଟା ହେଉଛି ପୁରା ଚୁଟି ଲଗେଇବାର କ୍ଲିପ୍ ଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ୟାର ଡିଜାଇନ୍ ଯାକ ମଧ୍ୟ କେତେ, ଏଇଟା ମଧ୍ୟ ଭଲ ଫାଇବର କ୍ଲିପ୍ ଗୁଡ଼ାକ। ଆପଣମାନେ ସବୁ ଜିନିଷ ମଧ୍ୟ ଦେଖିଥିବେ, କେତେ ସୁନ୍ଦର କଲେକ୍ସନ୍ ଯାକ ହେଇଛି। ଏଇ ଯାକ ମୋ ପାଖରେ ବହୁତ ମାତ୍ରାରେ ସରିଯାଇଥିଲା। ଏଇଟା ମଧ୍ୟ ଦେଖନ୍ତୁ, ଏଇ କ୍ଲଚର୍ଟା ପୁରା ଦେଖିଲେ ବହୁତ ସୁନ୍ଦର। ଦେଖିପାରୁଥିବେ, କେତେ ୟୁନିକ୍ କଲେକ୍ସନ୍ ଯାକ, ମାନେ ପୁରା ସବୁ ଟ୍ରେଣ୍ଡିଂ ଆଇଟମ୍, ବହୁତ ସୁନ୍ଦର ହେଇଛି। ଆଉ ଏହାର କଲର୍ କମ୍ବିନେସନ୍ ଏତେ ସୁନ୍ଦର ଅଛି ଯେ କିଏ ହେଲେ ଦେଖୁ ଦେଖୁ ନେଇପାରିବେ। ଆଉ ମୋ ପାଖରେ ତ ସବୁ ନ୍ୟୁ ଆଇଟମ୍ ଗୁଡ଼ିକ ଆଣିଥାଉଛି। ଦେଖନ୍ତୁ, ଏଇଟା ମଧ୍ୟ ରବର ବ୍ୟାଣ୍ଡ ମଧ୍ୟ ଗୋଟେ ଦେଖନ୍ତୁ, ରବର ବ୍ୟାଣ୍ଡ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍? ମୋତେ ମାତ୍ର ବହୁତ ବଢ଼ିଆ ଲାଗିଲା। ଏଥିରେ ଟୋଟାଲ୍ 100 ପିସ୍ ରହୁଛି ଏଇ ରବର ବ୍ୟାଣ୍ଡରେ। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇଟା ଦେଖୁ ଦେଖୁ। ଏଗୁଡ଼ା ମଧ୍ୟ ପସନ୍ଦ। ଅଲରେଡ଼ି ମୋ ପାଖରେ ରବର ବ୍ୟାଣ୍ଡ ଅଛି, କିନ୍ତୁ ଏଇ ଜିନିଷଟା ଦେଖୁ ଦେଖୁ ଗୋଟେ ନୂଆ ଆଇଟମ୍ଟା କହିକି ବହୁତ ବଢ଼ିଆ ଲାଗିଲା। ଆଇଟମ୍ଟା ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ସେମିତି ହିଁ ଏଇଟା ମଧ୍ୟ ଆସିଥିଲା ଆମର କାନରେ ଯେଉଁ କାଢ଼ନ୍ତି। ଏଇଟା ସିଲ୍ ଅଛି, ନହେଲେ ଦେଖେଇଥାନ୍ତି। ଏଇଟା କାନ କ୍ଲିନ୍ କରିବା ପାଇଁ ଯେଉଁ ଆସୁଛି, ଦୁଇ ପ୍ରକାର ଆସିଛି। ଏଇଟା ହେଉଛି ଦୁଇ ପ୍ରକାର କାନ କ୍ଲିନ୍ କରିବା ପାଇଁ। ଏଇଟା କପରର, ଏଇଟା ଆମର ବ୍ଲାକ୍ ମେଟାଲ ବାଲାଟା ଆସିଛି। ବହୁତ ସୁନ୍ଦର ହେଇଛି। ପ୍ରାଇସ୍ ମଧ୍ୟ ବହୁତ କମ୍, ମାତ୍ର 15 ଟଙ୍କା। ଆଉ ଏଇ ଜିନିଷଟା ହେଉଛି ଦେଖନ୍ତୁ, ଫିଙ୍ଗର ରିଙ୍ଗ। କେତେ କ୍ୟୁଟ୍ ଲାଗୁଛି ନା? ବହୁତ ସୁନ୍ଦର ସୁନ୍ଦର ଫିଙ୍ଗର ରିଙ୍ଗସ୍ ମଧ୍ୟ ଆସିଛି। ଏବେ ନ୍ୟୁ କଲେକ୍ସନ୍ ଯାହା କିଛି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୁରା କଲେକ୍ସନଟା ବହୁତ ସୁନ୍ଦର ହେଇଛି। ତା ସାଙ୍ଗରେ ଆଉ କିଛି ସାମାନ ଆସିଛି, ଯେମିତି ହେଲା ଏଇଟା ହେୟାର ନେଟ୍। ଆମର ହେୟାର ନେଟ୍ ମୋ ପାଖରେ ବହୁତ ମାତ୍ରାରେ ଚାଲେ, କାହିଁକି ନା ଆମର ଫ୍ରଣ୍ଟରେ ଗୋଟେ କଲେଜଟି ଅଛି, ଯେଉଁଟାକି ନର୍ସିଂ କଲେଜଟା। ସେଇଥିପାଇଁ ବହୁତ ଇଏ ରନିଂ ହୁଏ। ଆଉ ଦେଖନ୍ତୁ, ଏଇଟା କ୍ଲିପ୍ ଗୁଡ଼ାକ, ଯେଉଁ ଫାଇବର କ୍ଲିପ୍ ଦେଖେଇଲି, ୟାର ଦେଖନ୍ତୁ, ସବୁ ଭେରାଇଟି ଯାକ ବହୁତ ସୁନ୍ଦର ସୁନ୍ଦର ହେଇଛି। କ୍ଲିପ୍ ଯାକ ଦେଖିଲେ ପୁରା ଜ୍ୟାକି କମ୍ପାନୀର। ଆଉ ୟାର କ୍ୱାଲିଟିରେ ନୋ କମ୍ପ୍ରମାଇଜ୍, ବହୁତ ଲାଷ୍ଟିଂ ମଧ୍ୟ ଦେଉଛି। ଆଉ ଯେତେ ଜଣ ମୋ ପାଖରେ ଆଗର ମଧ୍ୟ ଗୋଟେ କଲେକ୍ସନ୍ ଆସିଥିଲା, ଏବେ ଇଏ ପ୍ରିଣ୍ଟେଡ଼ର ଆସିଛି। ଆଗେ ପୁରା ପ୍ଲେନ୍ କଲର୍ ଆସିଥିଲା। ଏବେ ଦେଖନ୍ତୁ, ତାର ବି ବହୁତ କିଛି ଡିଜାଇନ୍ସ ମଧ୍ୟ ଆସିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କ୍ଲଚର୍ ଯାକ ମଧ୍ୟ, କ୍ଲିପ୍ ଯାକ ମଧ୍ୟ। ହେୟାର ଆକ୍ସେସରିଜ୍ରେ ମୋତେ ବହୁତ କିଛି ଆସିଥାଉଛି ଏନି ଟାଇମ୍। ଏଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଆସୁଛି, ଯେଉଁଟାକି କ୍ୱାଲିଟିରେ ତ ନୋ କମ୍ପ୍ରମାଇଜ୍। ଆଉ ଲୋକମାନେ ମଧ୍ୟ ଏଇଠି ପସନ୍ଦ କରିଥାନ୍ତି ଏଇ ଜିନିଷ ଗୁଡ଼ାକ। ତା ସାଙ୍ଗରେ ଆଉ କିଛି ଜିନିଷ ମଧ୍ୟ ମୁଁ ଆଣିଛି, ଯେମିତି ଆମର ହେଲା ଆପଣମାନେ ଦୋକାନରେ ବି ଏମିତି ସବୁ କିଛି ଆଣିଥାଉଛନ୍ତି। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଆସିଛି। ରବର ବ୍ୟାଣ୍ଡ ଏତେ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୟାର ଯେମିତି ହେଲେ ମଧ୍ୟ ପିନ୍ଧିପାରିବେ। ଦେଖନ୍ତୁ, କେତେ ବଡ଼ ହେଇଛି। କେତେ ଜଣ ତ ହାତରେ ପିନ୍ଧନ୍ତି, କ୍ରଞ୍ଚେସ୍ ବୋଲି ମଧ୍ୟ କହନ୍ତି। ଏଇଟା ମଧ୍ୟ ସାଇନିଂ ବାଲାଟା ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଯାକ କ୍ରଞ୍ଚେସ୍ ମଧ୍ୟ ଆସିଛି। ସେମିତି ଏଇଟା ହେଉଛି ହ୍ୟାଙ୍ଗର, କ୍ଲଥ୍ ହ୍ୟାଙ୍ଗର। ମୋ ପାଖରେ ସରିଯାଇଥିଲା। ମୁଁ ପ୍ଲାଷ୍ଟିକ୍ ଆଇଟମ୍ ମଧ୍ୟ କେତେଗୁଡ଼ା ବିକ୍ରି କରେ, ତ ସେଇଥିରେ ହ୍ୟାଙ୍ଗରଟା ମୋ ପାଖରେ ସରିଯାଇଥିଲା। ଏଇଟା ମଧ୍ୟ ବ୍ଲାକ୍ କ୍ଲିପ୍ ରେଗୁଲାରଲି ବିକ୍ରି ହେଲା ପରି। ତା ସାଙ୍ଗରେ ଆସିଛି ଆମର ଏଭ୍ରି ଅର୍ଥର ସ୍କ୍ରବ୍। ଏଇ ସ୍କ୍ରବ୍ଟା ୱାଲନଟ୍ ସ୍କ୍ରବ୍ ଠାରୁ ଏ ସ୍କ୍ରବ୍ଟା ୟାର ବହୁତ ବଢ଼ିଆ ସ୍ମେଲ୍ ରହୁଛି। ଦୁଇଟା ଯାକ ବହୁତ ବଢ଼ିଆ ରହୁଛି, କିନ୍ତୁ ୟାର ଯେଉଁ ଫ୍ରେଗନେନ୍ସଟା ବହୁତ ବଢ଼ିଆ ରହୁଛି, ଟ୍ୟାନିଂଟା ମଧ୍ୟ ବହୁତ ବଢ଼ିଆ କାମ ଦେଉଛି। ସେମିତି ଏକା ଡାବର ରେଡ୍ ପେଷ୍ଟଟା ମଧ୍ୟ ମୋ ପାଖରେ ବଡ଼ ସରିଯାଇଥିଲା। ଗୋଟେ ଦୁଇଟା ଅଲରେଡ଼ି ଗୋଟେ ଦୁଇଟା ଥିଲା, କାଳେ ସରିଯିବ କହିକି ମୁଁ ଆହୁରି ଦୁଇଟା ଆଣିଦେଇଥିଲି। ଆଉ ଏଇଟା ହେଲା ସାମ୍ପୁ, ଯେଉଁ ରେଗୁଲାର ଆମର ପ୍ରତ୍ୟେକ ଦିନ ଗୋଟେ ମାଳ ମାଳ କେମିତି ହେଲେ ସରେ, ଏଇଟା ମଧ୍ୟ ଆଣିଦେଇଛି। ସେମିତି ହିଁ ପାଉଡ଼ର ଦେଖିପାରୁଥିବେ, ଏଇଟା ହେଉଛି ପଣ୍ଡସ୍ ପାଉଡ଼ର ସ୍ୟାଣ୍ଡେଲର ବି ସରିଯାଇଛି। ଆଉ ଏଇଟା ହେଉଛି ଆମର ପଣ୍ଡସର କ୍ରିମ୍, ଯେଉଁଟା ବଡ଼ ମୋ ପାଖରେ ନାହିଁ। ଦେଖନ୍ତୁ, ପ୍ରାଇସ୍ଟା ଆର କେତେ ଅଛି ପଣ୍ଡସ୍ କ୍ରିମ୍ଟା। ଆଉ ଏଇଟା ସବୁଠୁ ବଡ଼ କ୍ରିମ୍ଟା ମୋ ପାଖରେ ସରିଯାଇଥିଲା, ମାନେ ମୁଁ ଆଣିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଆଣିଛି। କାଳେ ମୋତେ ଜଣେ କଷ୍ଟମର ମାଗେଇଥିଲେ, ତ ସେଇଥିପାଇଁ ମୁଁ ସେଇଟା ଆଣିଛି। କିନ୍ତୁ କେମିତି ସେଲ୍ ହେବ ଦେଖିକି ମୁଁ ନେକ୍ସଟ ଟାଇମ୍ ସେଇଟା ମଧ୍ୟ ଆଣିବି। ସେମିତି ହିଁ ମାମାଆର୍ଥର ଦେଖନ୍ତୁ, ମୁଁ ଦୁଇ ତିନି ପ୍ରକାର ମାମାଆର୍ଥର ଫେସ୍ ୱାଶ୍ ମଧ୍ୟ ଆଣିଛି। ଏଇଟା ହେଉଛି ରାଇସ୍ ୱାଟରର ଯେଉଁଟାକି ଫେସ୍ ୱାଶ୍, ଏଇଟା ମଧ୍ୟ ଆସିଛି। ତା ସାଙ୍ଗରେ ତ ଏଇଟା ମଧ୍ୟ ମୁଲତାନୀ ମିଟିର ଫେସ୍ ୱାଶ୍ଟା ବହୁତ ବଢ଼ିଆ କାମ ଦିଏ। ଏଇଟା ମଧ୍ୟ ଆସିଛି ଆମର ଉବଟନ୍ ବାଲାଟା ନ୍ୟାଚୁରାଲ୍ ଫେସ୍ ୱାଶ୍ଟା, ଏଇଟା ମଧ୍ୟ ବହୁତ ବଢ଼ିଆ କାମ ଦିଏ। ଆଉ ପାଉଡ଼ର ମଧ୍ୟ ଆସିଛି। ସେମିତି ଏଇଟା ମଧ୍ୟ ଗୋଟେ ଦେଖନ୍ତୁ, ସାଭଲନ୍ର ହ୍ୟାଣ୍ଡ ୱାଶ୍ଟା ମଧ୍ୟ ଆଣିଥିଲି। ମୋ ପାଖରେ ହ୍ୟାଣ୍ଡ ୱାଶ୍ଟା ଡେଟଲରେ ଥିଲା, ସରିଯାଇଥିଲା, ଅଳ୍ପ ଟିକେ ଥିଲା। ସାଭଲନ୍ର ମୁଁ ସେଇଟା ମଧ୍ୟ ଆଣିଛି। ଏଇଟା ଗୋଟେ ମାତ୍ର ବ୍ରସ୍ଟା ଥିଲା ସେଇଠି, ମୁଁ ଏ ଗୋଟେ ବ୍ରସ୍ଟା ଧରି ଆସିଥିଲି, ମୋତେ ପସନ୍ଦ ଆସିଲା କହିକି। ଆଉ ରହିଲା ଆମର ପାଉଁଜି, ଯେଉଁଟାକି ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଯାଇଛି। ପାଉଁଜି ଦେଖିପାରୁଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ପ୍ଲେନ୍ ବାଲା ପାଉଁଜି, ତା ସାଙ୍ଗରେ ଏଇ ଯାକ ମଧ୍ୟ ପ୍ଲେନ୍ ବାଲା। କେତେ ଭେରାଇଟି ଡିଜାଇନ୍ ଯାକ ଅଛି, ଦେଖିପାରନ୍ତୁ। ଏଇଟା ସବୁ ପ୍ଲେନ୍, ପୁରା ରୂପାକୁ ମଧ୍ୟ ସାଇଡ଼୍ କରିଥାଏ। ଆଉ ୟାର କ୍ୱାଲିଟି କଥା କ'ଣ କହିବି, ବହୁତ ଦିନ ମଧ୍ୟ ରହେ। ଦେଖନ୍ତୁ, ଏଇଟା ମଧ୍ୟ ଝାଲରି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ଆପଣଙ୍କୁ ଗୋଟେ କାଢ଼ିକି ଦେଖାଉଛି। ପ୍ରାଇସ୍ ମଧ୍ୟ ଆଫୋର୍ଡେବଲ୍ ପ୍ରାଇସ୍ରେ ରହେ। ଦେଖନ୍ତୁ, ପୁରା ଲାଗୁଛି ନା ପୁରା ରୂପା? ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ବହୁତ କ୍ୱାଲିଟି ଏକ ନମ୍ବର ଅଛି ଆଉ ୟାର କଲେକ୍ସନ୍ ମଧ୍ୟ ବହୁତ ବଢ଼ିଆ ରହେ। ଆଉ ଏବେ ଯେଉଁ ରେଟ୍ ମଧ୍ୟ ଏସବୁ ବଢ଼ିଯାଇଛି, କାହିଁକିନା ଯେମିତି ରୂପା ଦାମ ବଢ଼ିଯାଉଛି, ରୂପା ସୁନା ଦାମ ଯାକ ଯେମିତି ବଢ଼ିଯାଉଛି, ସେମିତି 1 ଗ୍ରାମ ଗୋଲ୍ଡ ଜିନିଷଟା ବି ବଢ଼େ। ତା ସାଙ୍ଗରେ ଏମିତିଆ ଜିନିଷ ଯାକ ମଧ୍ୟ ବଢ଼ିଯାଇଥାଏ। ଆଉ ଆମମାନଙ୍କୁ ମଧ୍ୟ ଟିକେ ଅସୁବିଧା ହେଇଥାଉଛି, କିନ୍ତୁ କଷ୍ଟମରମାନଙ୍କୁ ରୂପା କିଣିବା ଅପେକ୍ଷା ଏ ଯାକ କିଣିକି ୟୁଜ୍ କରିବା ପସନ୍ଦ କରନ୍ତି, କାହିଁକି ନା ଏଇ ଜିନିଷ ଯାକ ବହୁତ ଦିନ ମଧ୍ୟ ରହେ, ଚେଞ୍ଜ ବି କରିପାରିବେ, ଭେରାଇଟି ଭେରାଇଟି ଡିଜାଇନ୍ ମଧ୍ୟ ପିନ୍ଧିପାରିବେ। ଆଉ ମୋତେ ମାତ୍ର ଆଜିର କଲେକ୍ସନ୍ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ମୋର ଏତେ ସବୁ ଜିନିଷରେ ଆପଣଙ୍କୁ କେଉଁ ଜିନିଷଟା ବେଶ ପସନ୍ଦ ଆସିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଯଦି ଜଣେଇବେ। ଆଉ ଆଜିର ଯଦି ଭିଡ଼ିଓଟି ବହୁତ ପସନ୍ଦ ଆସିଥିଲେ, ମୋର ସବୁ ଜିନିଷ ମୋତେ ବହୁତ ପସନ୍ଦ ଆସିଲା, ଆଉ ମୋର କଲେକ୍ସନ୍ କେମିତି ଅଛି କ'ଣ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଆପଣଙ୍କୁ ଆଉ କିଛି ହେଲେ ମଧ୍ୟ ମାନେ ମୋତେ ପଚାରିବାର ଅଛି କହିଲେ, ସେ ବିଷୟରେ ମଧ୍ୟ ମୋତେ ପଚାରି ପାରିବେ, ଡାଉଟ୍ ଯଦି ଅଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିଲେ, ଗୋଟେ ଲାଇକ୍ କରିନିଅନ୍ତୁ, ଗୋଟେ ସେୟାର କରିନିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବରେ କୋଶ୍ଚିନ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତା ସାଙ୍ଗରେ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ମଧ୍ୟ ଜଣେଇବି। ସେମିତି ବହୁତ କିଛି ଆଇଟମ୍ ଦୋକାନ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ ଆପଣ ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଦେଖିବାରୁ। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ, ଜୟ ଶ୍ରୀରାମ, ବାଏ।